ପାରାଦ୍ୱୀପ ରେ ବେକାରୀ ଯୁବକଙ୍କ ଧାରଣା। ଆଜି ସକାଳେ ପାରାଦ୍ୱୀପ ଭବନ ନିକଟସ୍ଥ ଜେଏସ୍ଡବ୍ଲ୍ୟୁ ଅଫିସ ପାଖରେ ପାରାଦ୍ୱୀପର ବେକାରୀ ଯୁବକ ସଂଘ ସବୁ ପକ୍ଷରୁ ଏକ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି। ଏଠାରେ ଏକାଠି ହୋଇଥିଲେ 200ରୁ ଅଧିକ ବେକାରୀ ଯୁବକ। ବିଶେଷ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଯୁବକମାନଙ୍କୁ କୌଣସି ରୋଜଗାର ନ ମିଳୁଥିବାରୁ ସେମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ। ପାରାଦ୍ୱୀପରେ ଗଢ଼ି ଉଠିଛି ବହୁତ ଛୋଟ ବଡ଼ କମ୍ପାନୀ। ରାଜ୍ୟ ବାହାରୁ ହଜାର ହଜାର ଯୁବକ ଆସି ଏଠାରେ ରୋଜଗାର ପାଉଛନ୍ତି। ହେଲେ ଏଠାର ଥିବା ଆଞ୍ଚଳିକ କୁଶଳୀ ଯୁବକମାନଙ୍କୁ ରୋଜଗାର ନ ମିଳୁଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯଦି ସେମାନଙ୍କର କୌଣସି ରୋଜଗାର ନ ଦେଇ ବାହାର ରାଜ୍ୟକୁ ନିଯୁକ୍ତି ଦିଆଯାଏ, ତାହେଲେ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶାରେ ଓଡ଼ିଆ ରୋଜଗାର ନ ପାଇ ବାହାର ରାଜ୍ୟକୁ ଯୁବକ ନିଯୁକ୍ତି ପାଉଛନ୍ତି, ତାହେଲେ ଏଠିକାର ଓଡ଼ିଆ ଯୁବକ କରିବେ କ'ଣ? ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ସହ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆମର ଦାବି ନ୍ୟାଯ୍ୟ ଦାବି, ଜେଏସଡବ୍ଲ୍ୟୁ ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଜେଏସଡବ୍ଲ୍ୟୁ ତୁମେ ମାନିନିଅ।